ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଅଲିଉଡର ଏକ ସୁନ୍ଦର ରୋମାଣ୍ଟିକ୍ ଡ୍ରାମା ତୁଥାଆମୁଁଯାଉଛିରୂଷି ବିଷୟରେ। ଏହା କେବଳ ଗୋଟିଏ ପ୍ରେମ କାହାଣୀ ନୁହେଁ, ଏହା ଭଲ ପାଇବା, ଅଭିମାନ, ଭୁଲ ବୁଝାବୁଝି ଏବଂ ତ୍ୟାଗର ଏକ ଭାବପ୍ରବଣ ଯାତ୍ରା। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫିଲ୍ମର ମୁଖ୍ୟ ଚରିତ୍ରରେ ଅଛନ୍ତି ଅରିନ୍ଦମ ରାୟ, କୋଏଲ ମଲ୍ଲିକ ଏବଂ ଜୀନା ସାମଲ। କାହାଣୀ ଆରମ୍ଭ ହୁଏ ଏକ ସୁନ୍ଦର ପ୍ରେମ ସମ୍ପର୍କରୁ। ଦୁଇ ଜଣ ଏକା ପରର ଭଲ ପାଆନ୍ତି, କିନ୍ତୁ ଜୀବନ ସବୁବେଳେ ସହଜ ନୁହେଁ। ପରିସ୍ଥିତି, ଭୁଲ ବୁଝାବୁଝି, ଅଭିମାନ ଧୀରେ ଧୀରେ ସେମାନଙ୍କ ସମ୍ପର୍କରେ ଦୂରତା ସୃଷ୍ଟି କରେ। ଏହି ସମୟରେ ଆଉ ଜଣେ ଚରିତ୍ରର ପ୍ରବେଶ କାହାଣୀକୁ ନୂଆ ମୋଡ଼ ଦେଇଥାଏ। ପ୍ରେମ, ପରିବାର, ଭାବନାର ଟାଣାପଡ଼ା ମଧ୍ୟରେ ପ୍ରତ୍ୟେକ ଚରିତ୍ରକୁ କଠିନ ନିଷ୍ପତ୍ତି ନେବାକୁ ପଡ଼େ। ଶେଷରେ ପ୍ରେମ ଜିତେ କି ଅଭିମାନ, ଏହା ଜାଣିବା ପାଇଁ ଫିଲ୍ମଟି ଦେଖିବା ଯୋଗ୍ୟ। ଅରିନ୍ଦମ ଅଭିନୟ। ଅରିନ୍ଦମ ରାୟ ତାଙ୍କ ଚରିତ୍ରକୁ ଖୁବ୍ ସ୍ୱାଭାବିକ ଭାବରେ ପର୍ଦ୍ଦାରେ ଉପସ୍ଥାପନ କରିଛନ୍ତି। କୋଏଲ ମଲ୍ଲିକଙ୍କ ଅଭିନୟ ଫିଲ୍ମକୁ ଅଧିକ ଭାବପ୍ରବଣ କରିଥାଏ। ଜୀନା ସାମଲ ମଧ୍ୟ ନିଜ ଭୂମିକାରେ ଭଲ ପ୍ରଦର୍ଶନ କରିଛନ୍ତି। ମିହିର ଦାସ ଅନ୍ୟ ସହ କଳାକାରମାନଙ୍କ ଅଭିନୟ ମଧ୍ୟ କାହାଣୀକୁ ମଜବୁତ କରିଛି। ଅଭିଜିତ ମଜୁମଦାର ସଙ୍ଗୀତ ଏହି ଫିଲ୍ମର ବଡ଼ ଶକ୍ତି। ରୋମାଣ୍ଟିକ୍ ଓ ଭାବପ୍ରବଣ ଗୀତଗୁଡ଼ିକ କାହାଣୀ ସହ ସୁନ୍ଦର ଭାବରେ ମିଶିଯାଇଛି ଏବଂ ଦର୍ଶକ ମନରେ ଛାପ ଛାଡ଼ିଛି। ନିର୍ଦ୍ଦେଶନା। ଶ୍ରୀତମ ଦାସ ତାଙ୍କ ପ୍ରଥମ ନିର୍ଦ୍ଦେଶନାରେ ଏକ ସନ୍ତୁଳିତ ରୋମାଣ୍ଟିକ୍ ଡ୍ରାମା ପ୍ରସ୍ତୁତ କରିଛନ୍ତି। କାହାଣୀର ଗତି ଭଲ ରହିଛି ଏବଂ ଭାବନାପୂର୍ଣ୍ଣ ଦୃଶ୍ୟଗୁଡ଼ିକ ପ୍ରଭାବଶାଳୀ ଲାଗେ। ଭଲ ଦିଗ: ଭଲ ରୋମାଣ୍ଟିକ୍ କାହାଣୀ, ଶକ୍ତିଶାଳୀ ଅଭିନୟ, ସୁନ୍ଦର ସଙ୍ଗୀତ। ପରିବାର ସହ ଦେଖିବା ଯୋଗ୍ୟ ଫିଲ୍ମ। କେତେକ ସ୍ଥାନରେ କାହାଣୀ ଧୀର ଲାଗିପାରେ ଏବଂ କିଛି ଘଟଣା ଅନୁମାନ କରିହେବା ଭଳି ଲାଗେ। ଯଦି ଆପଣ ରୋମାଣ୍ଟିକ୍ ଓ ପାରିବାରିକ ଡ୍ରାମା ଫିଲ୍ମ ପସନ୍ଦ କରନ୍ତି, ତେବେ ତୁଥାଆମୁଁଯାଉଛିରୂଷି ନିଶ୍ଚୟ ଥରେ ଦେଖିପାରିବେ।